ବିଲ୍କୁ ନେଇ ବିଜେଡିର କ'ଣ ରହିବ ମତ ତାହା ସ୍ପଷ୍ଟ ହେଉନଥିବା ବେଳେ ବ୍ୟକ୍ତିଗତ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବ୍ୟକ୍ତିଗତ ଭାବରେ ସେ ଏକକ ନିର୍ବାଚନ ବିଲ୍କୁ ବିରୋଧ କରୁଛନ୍ତି। ତେବେ ବିଜେଡିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ପଚାରିବା ଜରୁରୀ ବୋଲି ସେ କହିଛନ୍ତି। ବିଧାନସଭାର ସଦସ୍ୟ ଭାବରେ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଆଣିଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକକ ନିର୍ବାଚନ ବିଲ୍କୁ ବିରୋଧୀ ବିରୋଧ କରୁଥିବା ବେଳେ ଜେପିସିକୁ ପଠାଯାଇଛି। ଏଥିରେ ଉଭୟ ଗୃହର ସାଂସଦମାନେ ଅଛନ୍ତି। ଜେପିସିକୁ ମନୋନୀତ ହୋଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ମୁଁ ବିଜେଡିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୁଁ ମାଇଣ୍ଡ କଥା କହିବି। ଲେଜିସ୍ଲେଟିଭ ବିଜନେସରେ ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country and will decimate the regional parties.